ସମସ୍ତଙ୍କୁ ନୂଆ ବର୍ଷର ମୋର ସମସ୍ତଙ୍କୁ ଶୁଭକାମନା, ହାପି ନ୍ୟୁ ଇୟର।
ଆପଣମାନଙ୍କୁ ସବୁଠୁ ମୋର ଗୋଟେ ବଡ ଆଡଭର୍ଟାଇଜମେଣ୍ଟ ଦେବାର ଅଛି। ଏଇ ଯୋଉ ବାଳିକା ଦେଖି ପାରୁନାହାନ୍ତି ନା, ଯଦି ଆପଣଙ୍କ ଏରିଆରେ ସେମିତି କିଏ ଭଲ ସୁପୁତ୍ର।
ଆମ ଝିଅକୁ ପୁରା ମୋଟା ହେଇଥିବ, ଚନ୍ଦା ମୁଣ୍ଡିଆ ହେଇଥିବ, ପେଟୁଆ ହେଇଥିବ ହେଲେ।
Hi guys, Happy New Year.
Hey guys, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ଭ୍ଲଗ। Let's start. ଇଏ ହଉଛି ରଶ୍ମିତାର ହାତ ତିଆରି ପୁରା ପରଫେକ୍ଟ ଖଲି। ରଶ୍ମିତା, ମତେ ତ ଲାଗୁଛି ତୁ ପୁରା ଆୱାର୍ଡ ଜିତି ନବୁ ରେ ବାବା।
ଇଏ ତ ଆମ ନୀତିଦିନିଆ।
ଆକ୍ଚୁଆଲି ଆମେ କଣ କରିବା, ଆମେ ଯେତେବେଳେ ଗାଁରେ ରହୁଛୁ ସବୁ କାମ ଶିଖିବା ନିହାତି ଦରକାର। ଜଙ୍ଗଲରୁ କାଠ ବୋହିବାଠୁ ଷ୍ଟାର୍ଟ କରିକି, ପତ୍ର ସିଲେଇ କରିବାଠୁ ଷ୍ଟାର୍ଟ କରିକି,
ଦେଖ ପିଙ୍କି ବା ମୋ ଖଲି।
ବିଲରେ ଧାନ କାଟିବା ପର୍ଯ୍ୟନ୍ତ। ଆଉ ରଶ୍ମିତାର ମୋର ଗୋଟେ ସବୁ ପ୍ରାୟ ମେ ବି ଆମକୁ ଜଣା। ତତେ ଜଣା ନା ନାହିଁ ମାମୁନୁ? ଟିକେ କିଛି ଶିଖିନଥିବୁ।
ଖାଲି ରୋଷେଇ, ଖାଲି ରୋଷେଇଟା।
ଇଏ ହଉଛି ମୋର ପୁରା ପରଫେକ୍ଟ ଖଲି।
ଏଇଟା ମୋର।
ଇଏ ହଉଛି ରଶ୍ମିତାର, ସେପଟେ ହଉଛି ଗୁନୁ ଖଲି। କିଛି କାମ ନାହିଁ। ମାମୁନୁ, ତ ଖଲି କମ୍ପ୍ଲିଟ?
ନା ଅପା, ମୋ ଦ୍ୱାରା ଏସବୁ ହବନି।
No, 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 no.
ଖାଇ ଶିଖିଛୁ ନା? କାମ ଟିକେ ଟିକେ ଶିଖ, ଖୁଡିଙ୍କୁ ହେଲ୍ପ କରିବୁ ନା।
ମୁଁ ଚଉପତି।
ଏପଟେ ମା, ଖୁଡି ସବୁ ଜଙ୍ଗଲରୁ ପୁରା ପତ୍ର ନେଇକି ଆସିଲେଣି। ଆମେ ହାଫ ଖଲି ସିଲେଇ କରିଛୁ, ଏବେ ଆମର ଆଉ ଖଲି ସିଲେଇ ହବ।
ଦେଖନ୍ତୁ, ଅପା ଦୁଇ ଜଣ ଖଲି ସିଲେଇରେ କମ୍ପିଟିସନ କରୁଛନ୍ତି। କିଏ ଏଇ ଗେମ୍ର ୱିନର ହଉଛନ୍ତି ଦେଖିବା।
ମେ ବି ରଶ୍ମିତା, ତୁ ୱିନ୍ କରିବୁ ନା ମୁଁ ୱିନ୍ କରିବି?
ମା, ମତେ ଏଇଟା
କିଏ ୱିନ୍ କରିବ?
ତୁ।
ଆକ୍ଚୁଆଲି ତୁ ହେଲୁ ମୋର ଆକ୍ଚୁଆଲି ପ୍ରକୃତ ବନ୍ଧୁ। ତୁ ସବୁବେଳେ ଚାହୁଁଛୁ ଯେ ମୁଁ ହିଁ ୱିନ୍ କରେ ବୋଧେ ନା?
ତୁ କିଏ, ମୁଁ ହେବି।
ମନରେ ଈର୍ଷା ଥାଇକି ବି ଉପର ମନରେ କହିଦେବା କଥା ନା, ମୁଁ ୱିନ୍ କରିବି। ୱିନ୍ ହେବା ପାଇଁ କିଏ ନ ଚାହେଁ?
ମୁଁ ତ ଚାହୁଁଛି।
ଫାଇନାଲି ତୋର ଆଉ କେତେ ଟାଇମ ରହିଲା ମୋର କହ। ଏ ପ୍ରଭୁ, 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 ପ୍ରଭୁ!
ରଶ୍ମିତା ଅପା ୱିନର ହେଇଗଲେ।
ଆକ୍ଚୁଆଲି ମୋର ଏଠି ଖଡ଼ିକା ଟିକେ ହେଲା ନାହିଁ। ମୋ ଖଲିର ପୁଣି କୌଣସି ଆକୃତି ନାହିଁ କୋଉ ଖଲିର।
ହେଇଛି, ଦେଖନ୍ତୁ କେମିତି।
She is the winner. ସେଥିପାଇଁ ଆପଣଙ୍କୁ ବଡ ପୁରସ୍କାର ଏଇ ଖଲିରେ ଦିଆଯିବ। ହଁ, ବର୍ତ୍ତମାନ ଆମର ମୀନା ରାଣୀ ଆସିଗଲେ। ସିଏ ଦେଖିବା ବର୍ତ୍ତମାନ କମ୍ପିଟିସନରେ ସିଏ ବି ଭାଗ ନେବେ।
ଚଉପତି ନା ଖଲି?
ସିଏ ତିଆରିବେ ଚଉପତି। କମ୍ପିଟିସନ ବର୍ତ୍ତମାନ ମୀନା ରାଣୀ ଆଉ ପିଙ୍କି ଦୁଇ ଜଣଙ୍କର ଏବେ ଚଉପତି କମ୍ପିଟିସନ ଥରେ ଷ୍ଟାର୍ଟ ହେଇଛି। ଦେଖିବା ଏ କମ୍ପିଟିସନ ର ୱିନର କିଏ ହଉଛନ୍ତି। ମତେ ତ ଠିକ ସେ ଆସେ ନାହିଁ ଚଉପତି, ବଟ୍ ଟ୍ରାଏ କରିବାର ତ କୌଣସି ପଇସା ପଡୁନାହିଁ।
ମତେ କାଇଁ ଲାଗୁନି ଏଇଟା ଚୌପତି।
କାମ ଚଳା ନାହିଁ। ମାମୁଁ ଠାରୁ କଣା ମାମୁଁ।
ଆଜି ଆମ ମନି କୁଆଡେ ଗଲା? ମୁଁ ତାକୁ ଦେଖି ପାରୁନି।
ମନି ବର୍ତ୍ତମାନ କାହା ଅନୁସନ୍ଧାନରେ ଥିବେ। ଆଉ ଇଏ ହୁଇ ମେରି ଚଉପତି। ଏଥିରେ ତରକାରୀ ଖାଇବା ପାଇଁ ଦିଆଯିବ।
କିଛି ବି ଖାଇ ହବନି। ଗୁପଚୁପ ଖାଇ ହବ, ଠିକ କଥା।
ସେଥିପାଇଁ ଏଟା କାହାକୁ ଗିଫ୍ଟ ଦେବା? ଗୁନୁକୁ।
ଏଇଟା କିନ୍ତୁ ହବ ଚୌପତି। ଇଏ ଶିଖିଛି ଟିକେ।
ଆପଣମାନଙ୍କୁ ସବୁଠୁ ମୋର ଗୋଟେ ବଡ ଆଡଭର୍ଟାଇଜମେଣ୍ଟ ଦେବାର ଅଛି। ଏଇ ଯୋଉ ବାଳିକା ଦେଖି ପାରୁନାହାନ୍ତି ନା, ଯଦି ଆପଣଙ୍କ ଏରିଆରେ ସେମିତି କିଏ ଭଲ ସୁପୁତ୍ରଟି ହଉଛି ପୁରା ଗୋରା, କେଶ ହଉଛି ଘନ କଳା, ହାଇଟ୍ ହଉଛି
No, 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 no.
5 foot 4 inch. ତାଙ୍କର କ୍ୱାଲିଫିକେସନ ହଉଛି ଅଙ୍ଗନବାଡି ପାସ୍।
No, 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 no.
ଏତିକି? ଆଉ କଣ ଅଛି ବାକି? ସେତିକି। ଆଉ କାମ ଧନ୍ଦା କଣ ଶିଖିଛ ନା କିଛି ଶିଖିନାହ? ଆଚ୍ଛା। ସୁପୁତ୍ର ଯଦି ବରପାତ୍ର କେହି ଥାଆନ୍ତି, ତାହେଲେ ଆମ ସହିତ ଟିକେ ଯୋଗାଯୋଗ କରିବେ।
No, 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 no.
ତାକୁ ଆଣିବା କଥା ନାହିଁ। ଝିଅ ଆମର କିଛି କାମ ଜାଣିନାହାନ୍ତି, ଏରା ବୁଲୁଛନ୍ତି ଆଉ ଖାଉଛନ୍ତି। ଖଲିପତ୍ର ଟିପ କଲେ ନାହିଁ।
ରୋଷେଇ ଘର କଲେ ନାହିଁ। ଆଉ 2 ଦିନ ହେଲା ତାଙ୍କମାନଙ୍କୁ ବାହାଘର କରିକି ବିଦାୟ କରିଦେବୁ।
ଆମ ଝିଅକୁ
No, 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 no.
ପେଟୁଆ ହେଇଥିବ ହେଲେ।
ଖୁଡି ଦୁଇ ଜଣ ଆମର ଯାହା କହିଲେ, ଆକ୍ଚୁଆଲି ତାଙ୍କ ସହ ମୁଁ ସହମତ, କିନ୍ତୁ ମୋର ପୁରା ଗଭର୍ଣ୍ଣମେଣ୍ଟ ଜବ୍ ଥିଲା ଦରକାର। ତାର ବରଞ୍ଚ ଦାନ୍ତ ଦୁଇଟା ଥିଲେ ବି ଚଳିବ, ଚୁଟି ପାଚି ଚଳିବ, ଆଉ ବଡ ପେଟ
No, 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 no.
ଏଇଟା ହେଲେ ବି ଚଳିବ।
ଚଳିବ, କିନ୍ତୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଆଣ୍ଡ ମାଲପାଣି, ମାଲପାଣି।
ହେଲେ ଗଭର୍ଣ୍ଣମେଣ୍ଟ ଜବ।
ଆଚ୍ଛା, ଶାଳୀ ମାନଙ୍କର ୱିଶ ବି ଅଛି। ଲାଷ୍ଟ ମାମୁନୁ ଶାଳୀ, ତୋର କଣ କହିବା ମତାମତ ଅଛି?
ମୁଁ ତୁମ ବରକୁ ଛଡେଇକି ଆଣି ଆସିବି।
ଏ ପ୍ରଭୁ, oh my God, no, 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 no! ଏଇ ମୂର୍ଖ ପିଲା, ମୋ ବର ଭାଇ ହବ, ରାକ୍ଷୀ ବନ୍ଧା କରିବି ଆଡଭାନ୍ସ। Yes.
ଟିକେ ଖାଲି ନୂଆ ନୂଆ ଡ୍ରେସ୍ ଦରକାର।
Sure.
ଆମର ଖାଲି ଭଲ ଭଲ ଆଇଟମ ଦରକାର।
ଆଚ୍ଛା।
ମୋର ଆଇଫୋନ।
ଆମର ଆଇଟମ ଦରକାର। ଆମ ଝିଅ ହେଲେ ଭଲ ଭଲ ଆଇଟମ।
ତାହେଲେ ସବୁଠୁ ବେଷ୍ଟ।
ଦରକାର ନାହିଁ। ମୋ ଝିଅକୁ କହିବି, ତମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଛ, ଏମାନଙ୍କୁ ଡେଲି ବାସନ କାମ।
Oh my God! ଖୁଡି, ତୁମେ ମୋ ଖୁଡି ନା ଶତ୍ରୁ?
ଏମାନେ କିଛି କାମକୁ ନାହିଁ।
କିନ୍ତୁ ଶୁଣ, ମୋର ଆଇଫୋନଟା ଦରକାର।
ରାଇଟ୍। ମାଇଁ ମାନେ ଆଜି କଣ ମତେ ନ ଦେଇକି ସିଏ ଏକା ଏକା ଖାଇ ଦେଇକି ଚାଲିଗଲାଣି। ମାଇଁ, ଏଇଟା କିନ୍ତୁ କିଛି ଠିକ କଲ ନାହିଁ।
ସମସ୍ତଙ୍କୁ ନୂଆ ବର୍ଷର ମୋ ସମସ୍ତଙ୍କୁ ଶୁଭକାମନା, ହାପି ନ୍ୟୁ ଇୟର।
କାଇଁ, ଆଜି ତ ଆମକୁ ଡାକିଲେନି।
ଦେଖିପାରିଲି ନାହିଁ।
କଞ୍ଜୁସି କରିଦଉଛନ୍ତି ମାଇଁ ଆମର। ହଁ।
ये मैं हूँ, ये हमारा दोस्त है। हमारे पास बड़ा बड़ा बैग है।
अच्छा, ये बैग में क्या भरा हुआ है?
सामान।
खाने का सामान।
खाने का सामान। आप लोग सब अकेले अकेले बोलते हैं ना, क्या बोलते हैं उसे? ତମେ ମାନେ କଣ ସମସ୍ତେ ଏକା ଏକା ଖାଇଦେଲ? କିଛି ଠିକ କଲୁ ନାହିଁ ପାପୁ।
ତମେ ଲେଟ୍ ରେ ଆସିଲ ଆଉ।
ଜମା ନୁହଁ, ଦେବାର ଇଚ୍ଛା ନଥିଲା।
ତମକୁ ପାଇଲୁନି ଆଉ।
ଆମେ ତ ସବୁବେଳେ ଥିଲୁ, ତମ ପାଖାପାଖି ହିଁ ଥିଲୁ।
Hi guys, happy new year.
ମୁଁ ଏବେ ଢେର ସାରା ବୁଲିଲି ବୁଲିଲି, ଆମ ପାଖରେ ଆଉ କିଛି ଆମ ଗାଁ ଟିମ୍ ମେମ୍ବର ସବୁ ଅଛନ୍ତି। ଦେଖିବା, ଫାଇନାଲି ତାଙ୍କ ପାଖରେ ଏବେ ପହଞ୍ଚି ଗଲିଣି। ସେ ସବୁ କଣ କରୁଛନ୍ତି ଦେଖିବା। ଫାଇନାଲି ମୁଁ ବୁଲି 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 ପଳେଇ ଆସିଲି ଆମର ଆଉ ଜଣେ ନୂଆ ହିରୋଇନଙ୍କ ପାଖକୁ। ଇଏ ହଉଛନ୍ତି ସେଇ ହିରୋଇନ। ପୂର୍ବରୁ ଆପଣ ୟାଙ୍କୁ ଚିହ୍ନିଥିବେ, କିନ୍ତୁ ବର୍ତ୍ତମାନ ସିଏ ପୁରା ପେଣ୍ଟିଂରେ ଅଛନ୍ତି, ଆଉ କିଛି କହିବା ମୁଡରେ ହିଁ ନାହାନ୍ତି।
Hello, happy new year.
Team member ବି ଆପଣମାନଙ୍କୁ ହାପି ନ୍ୟୁ ଇୟର ଜଣାଇବା ପାଇଁ ବହୁତ ଏକ୍ସାଇଟେଡ ଅଛନ୍ତି। Same to you. ଆଜି ଆକ୍ଚୁଆଲି ପାଗ ଏତେ ମେଘୁଆ କରିଛି ଯେ ସେଥିପାଇଁ ଜଲ୍ଦି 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 ଖାଇକି ଘରକୁ ପଳେଇବା। ମେ ବି ନଚେତ୍ ବର୍ଷା ହେଇପାରେ, ଯୋଉଥିପାଇଁ କି ଆମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ି ବି ପାରୁ, ଖାସ କରି ମୋ ଫୋନରେ। ମୁଁ ରହିଲି ଏପଟେ, ଆମ ଟିମ୍ ମେମ୍ବର ରହିଲେ ସେପଟେ। କାଳିକେନ୍ଦୁ ଫଳ ଜଙ୍ଗଲରେ ଯୋଉଟା କି ବହୁତ ସାରା ମିଳେ, ଆଉ ୟାକୁ ଟେଷ୍ଟ କଲେ ବହୁତ ଭଲ ମଧ୍ୟ ଲାଗେ। ଏପଟେ ଆମର ପିଲାମାନଙ୍କର ଖାଇବା ବି ଷ୍ଟାର୍ଟ ହେଲାଣି। ଆଇଟମ ହେଇଛି ଭାତ, ପରିବା ତରକାରୀ, ବିଲାତି ଖଟା, ପନିର। ଏପଟେ ଆମ ସୁଟୁ ଖାଉଛି। ମା ସୁଟୁ, କଣ ଖାଉଛୁ? ଏପଟେ ଆଇଟମ ହେଇଛି ଚିକେନ। ଏପଟେ ବାପରେ, ବଡ ବଡ ଦୁଇଟି ଅଣ୍ଡା। ଏଇ ହିରୋଇନ ଆମର କଣ ଚିକେନ ଖାଆନ୍ତି ନାହିଁ, ମଟନ ଖାଆନ୍ତି ନାହିଁ, କିଛି ଖାଆନ୍ତି ନାହିଁ, ସେ କେବଳ ଅଣ୍ଡାକୁ ବହୁତ ସାରା ଭଲ ପାଆନ୍ତି। ଆଉ ଆମ ହିରୋଇନ ସିଏ ପୁରା ଇଏ ବଡ ବଡ କେଶର ସବୁ ରଖିଛି ଦିଟା। ଆଉ ଏଇ ଟୁ ହିରୋଇନ ସିଏ କିଛି କଥା କହିବେ ନାହିଁ, ଖାଇବାରେ ନୋ କମ୍ପ୍ରୋମାଇଜ। ହିରୋଇନ ଖାଇ ପିଇ ସାରିକି ଏଠିକି ପୁରା କୃଷ୍ଣଙ୍କ ପରିକା ଶୟନ ଗଲେଣି।
ଅଣ୍ଡା। ଅଣ୍ଡା, ଆଉ ଅଣ୍ଡା ଟିକେ ଦେଖାଅ। ଓହୋ, ବଡ ଅଣ୍ଡାଟା ଲୋ ବାପା, ଫାଟିଯିବ। ଫାଟିବନି ଯେ, ଅଣ୍ଡା କେବେ ଫାଟିଲାନି ନା। ସିଝା ଅଣ୍ଡା ଫାଟିବ ନା, କଞ୍ଚା ଅଣ୍ଡା ଫାଟିଯିବ। ଆଉ କଣ କଣ ଆଇଟମ ହେଇଛି?
ମୀନା।
Meena, hi, happy new year.
Hi, happy new year.
ଆଉ ଭୋଜି ଆଇଟମ କଣ କଣ ହେଇଛି? କୋଉଠିକି ସବୁ ଭୋଜି କରତେ ଆସିଛ?
ଗୋବରଜୋଡ଼ା ନଦୀ, ଚିକେନ ହେଇଛି।
ଘାଣ୍ଟ ତରକାରୀ ଆଉ ଆମର ପାମ୍ପଡ଼ ବି ହେଇଛି, ଖଟା ହେଇଛି, ଭାତ, ପାଏସ ଆସିନି।
ମା, ସମସ୍ତେ ଭୋଜି ଖାଇସାରିଲେଣି, ମୁଁ ଖାଇନି ଏକୁଟିଆ। ମତେ କେହି ବି ଡାକୁନାହାନ୍ତି।
ଆସ ବସ ଆସ।
ମତେ ଏନା ଖୁଏଇ ହେନେ ଦିଅ। ପିଙ୍କି, କଣ ଏକୁଟିଆ ଏକୁଟିଆ ଖାଇ ଦଉଛ?
ଛୁଆ ଖାଇଲେ ମା ମାନଙ୍କର ପେଟ ପୁରିଯାଏ।
ନୂଆ ବର୍ଷରେ ନୂଆ ନୂଆ ଆଇଟମ।
ପଛେ ଟେଷ୍ଟ କିଛି ନାହିଁ, କିନ୍ତୁ କାମ ଛଡା ମୁଁ କରିଥିଲେ ବୋଧେ ବେଟର ଦେନ୍ କରିଥାନ୍ତି, କିନ୍ତୁ କଣ ନେକ୍ସଟ ଟାଇମ, ନେକ୍ସଟ
କି କହିଲ, ଆମ ଖୁଡି ବନେଇଛନ୍ତି।
ନେକ୍ସଟ ଇୟର ଯଦି ମୁଁ ବଞ୍ଚିଲି, ମୁଁ ଖୁଡି ମାନଙ୍କୁ ରୋଷେଇ କରିକି 100 100।
ହଉ।
ଆକ୍ଚୁଆଲି ନା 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 ନା।
ନେକ୍ସଟ ଇୟର ତ ମ୍ୟାରେଜ ହେଇଥିବ।
ଆକ୍ଚୁଆଲି ଆମ ଖୁଡି ମାନେ ଏତେ ଭଲ ଟେଷ୍ଟ କରିଛନ୍ତି ଯେ ସେମାନେ ନେକ୍ସଟ ଟାଇମ ମାଷ୍ଟର ସେଫରେ ଯିବା ନିହାତି ଦରକାର। ଅଡିସନରେ ମୁଁ ତାଙ୍କୁ ନେଇକି ଯିବା ପାଇଁ ନିହାତି ଟ୍ରାଏ କରିବି। ଏତେ ଭଲ ଟେଷ୍ଟ ହେଇଛି ସତରେ। ଆମ ହିରୋଇନ ମାନେ ଖାଇ ଖାଇ ପୁରା ବେହାଲ ହେଇଗଲେଣି।
ତାପରେ ଆମେ ପାଣି ପିଇବୁ।
ପାଣି ପିଅନ୍ତି ନା, ପାଣି ଖାଆନ୍ତି ନା ପାଣି ପିଅନ୍ତି?
No, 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 no.
ନା ନା, ପାଣି ଖାଆନ୍ତି ଆମ ପଟେ ବା। ତମେ କୋଉ ଗାଁରୁ ଆଇଛ କି? ପୁରା ଖୁସି। ମୁଁ ତ ଭାବୁଥିଲି ମାମୁନୁ ବୋଧେ ମୋ ପାଇଁ ସ୍ପେଶାଲ।
ହେଇ, ତୁ ହାଣ୍ଡିଆ ପିଉଛୁ ନା କି? ମତେ ଲାଗୁଛି ତୁ ହାଣ୍ଡିଆ ପିଉଛୁ।
ଜାତୀୟ ପାନୀୟ ଆମ ମୟୂରଭଞ୍ଜର।
ଚିୟର୍ସ ରଶ୍ମିତା।
ପିଇବ କୋଉଠି ପିଇବ, ବ୍ୟସ୍ତ ହୁଅ ନାହିଁ।
ପାୟସ ବହୁତ ଟେଷ୍ଟି।
କେତେ ଖାଉଛୁ ତୁ, ସେତିକି ଖା।
No, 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 no.
ଅଛି ଫ୍ୟୁଚରରେ ମଧ୍ୟ।
ମୁଁ ଟିକେ ପିଙ୍କିକୁ ଏଇ ନେଇ ଦଉଛି ପାଏସ। ବିଚରା ସିଏ ଖାଲି ଭାତ ଆଉ ମାଂସ ପାମ୍ପଡ଼ ଏଇଆ ଖାଉଛି। ନିଅନ୍ତୁ ମ୍ୟାଡ଼ାମ।
ଯାହା ହଉ, ଶୁଭ ଚିନ୍ତକ କେହି ତ ଜଣେ ଅଛନ୍ତି ମୋର। ମୁଁ ତ ଭାବୁଥିଲି କେହି ନାହାନ୍ତି। ମନେ ମନେ ସିକ୍ରେଟ କଥା ଗୋଟେ କହିକି ଗଲା। ତାପରେ ସିକ୍ରେଟ କଥା, ସିକ୍ରେଟ ଯୋଉଟା କି ପୁରା ପର୍ସନାଲ, ନୋ ସିକ୍ରେଟ କହି ହବ ନାହିଁ ଯୋଉଟା କି।
ସିକ୍ରେଟ କଥା ଏଇଆ ଯେ ସିଏ ତାଙ୍କୁ ଥଣ୍ଡା କରିବା ପାଇଁ ଦେଇଥିଲେ ନଉଥିଲେ। ଆମେ ଏବେ ତାଙ୍କ ଇଣ୍ଟରଭ୍ୟୁ ନବା। କଣ ଖାଉଛ ଖୁଡି?
ଭାତ, ତରକାରୀ, ଚିକେନ ତରକାରୀ।
ଆଚ୍ଛା।
କଡାରେ ଦେଖୁଛ ନା, ମତେ ଲାଷ୍ଟରେ ଦେଲେ। ମୁଁ ସମସ୍ତଙ୍କୁ ଇଣ୍ଟରଭ୍ୟୁ ନେଇ ନେଇ ଲାଷ୍ଟ ଥିଲି ବୋଲି କଡାରେ ଦେଲେ ମତେ।
ଏ ମା, ମୋ ମାଟାକୁ କେତେ ହଇରାଣ କରୁଛନ୍ତି। ତା ମାନେ ଖୁଡିଙ୍କ ମନ ଦୁଃଖ ପୁରା ନା?
ଖାଲି ଭାତ ଖାଉଛନ୍ତି ଦେଖୁଛ ନା ଲାଷ୍ଟରେ।
ସବୁ ଖୁଡି ଏଠି ଖାଉଛନ୍ତି ଦେଖନ୍ତୁ।
ଆମ ମା ମାନେ ଏତେ ସବୁ କାମ କରି କରି ପୁରା ଥକି ଗଲେ। ସେମାନେ ଏ ବର୍ଷ କରିଥାନ୍ତୁ, ନେକ୍ସଟ ଇୟର ମୁଁ ତାଙ୍କୁ ଭଲ ଭାବରେ ରୋଷେଇ କରିକି ପୁରା ନିଜ ହାତରେ ତାଙ୍କୁ ଖୁଆଇ। ରଶ୍ମିତା, ତୁ ସବୁ ଏକା ଏକା ଖାଇଦେଲୁ, କିନ୍ତୁ ଅପାକୁ ତ ଟିକେ ବି ତୁ ମିସ୍ କରୁନାହୁଁ।
ବହୁତ ମିସ୍ କରୁଛି, ମୋର ଭାରି ଦୁଃଖ ଆଜି ସିଏ ଆସିଲାନି ତ।
ମୋ ଅପା ଆକ୍ଚୁଆଲି ଆଜି ଆସିପାରିନାହାନ୍ତି, ତାଙ୍କ ଦେହ ବହୁତ ଅସୁସ୍ଥ। ଗଲାବେଳେ ତାଙ୍କ ପାଇଁ କଣ ପାୟସ ନେଇ ଦେବୁ ନା କି ନେଇ ଦେବୁ ଚିକେନ?
ଭଗବାନ, ଯାହା ଥିବ ଭାଗ୍ୟରେ। ମୁଁ ଯିବି।
ନିଅ ନିଅ, ତୁମେ ଟିକେ ମାରିଦିଅ।
ପେକ୍ ପେକ୍ ନବା।
ନିଅ ନିଅ।
ଦେଶୀ ହଉ କି ବିଦେଶୀ। ମରିଗଲେ, ଏତେ ଗରମ କିଏ କରିଛି? ପଇସା ଦେଇକି ଖାଇକି କିଣା ହେଇଛି ଚିକେନ।
ଭାଇରେ କାହା
ଏଇ ହାଣ୍ଡି ଟେକି ନଉଛନ୍ତି, ଦେଖ ଦେଖ, ଚୋର ଚୋର ଚୋର।
ହାଣ୍ଡିଆ ବାଲି।
ହାଣ୍ଡିଆ ବାଲିଟା ତାହେଲେ। ଓହୋ, ଦେଶୀ ନା ବିଦେଶୀ?
哎呦我的妈！
ପିଙ୍କି ତ ବହୁତ କଞ୍ଜୁସ ହେଲା। ମାନେ ଏଭଳିଆ ଝିଅ ମୋ ସୀମା ବାହାରେ, ମାନେ କଞ୍ଜୁସ କହିବା କଥା ନାହିଁ। ଏଭଳିଆ ଝିଅ ମୁଁ ଜୀବନ ଦୁନିଆରେ କେବେ ଦେଖିନଥିଲି ହେଲା। ଫାର୍ଷ୍ଟ ଟାଇମ ଦେଖୁଛି ଏତେ କଞ୍ଜୁସ ଝିଅ। ଦେଖନ୍ତୁ ଟିକେ।
No, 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 no.
କିଏ କାମ କରିବ ଲୋ? ଆମେ ଗୁନୁକୁ ବି ନେଇକି ଯିବି।
ମୁଁ ଯିବିନି।
ମୋ ଶ୍ୱଶୁର ଘରକୁ ଗୁନୁ।
ଏଟା ଚୁରଟା। ଏବେ ଦେଖନ୍ତୁ, ସିଏ ଆସିଛନ୍ତି ବାସନ ମାଜିବା ପାଇଁ। ତତେ ସେ ବାସନ ମଜା କରେଇବେ, ତାଙ୍କ ବୁଦ୍ଧିରେ ପଡନି।
ମଲା ମଣିଷ।
କେତେ ଚାଲାକ ଝିଅ ତୁମେ, ଜଲ୍ଦି ବାସନ ମାଜ। ଶାଶୁ ଘରେ କଣ କରିବ ଯେ?
ରହିଯା, ରହିଯା।
ମୁଁ ଗୋଟେ ଲୁହ ଭରା ଆଜି କାନ୍ଦ ଗୀତଟେ ତାଙ୍କ ପାଇଁ ଗାଇବି।
ଦେ ନା ମତେ ସେଇ ପତ୍ରଟା ଦେ।
ଓ ମାଇ ଗଡ୍, କି କାମ ଦେଲେ ଖୁଡି ମାନେ ରଶ୍ମି ଅପାକୁ, ପିଙ୍କି ଅପାକୁ, କାହିଁକି ନା ଶାଶୁ ଘରେ ବି ସେମିତି କରିବେ। ମୁଁ ଗୋଟେ ତାଙ୍କ ପାଇଁ ଦୁଃଖ ଭରା ଗୀତଟେ ଗାଉଛି। ଝିଅ ଜନମ ପର ଘରକୁ।
ଓ ମାଇ ଗଡ୍।
ଏ ମା, ମତେ ଦୁଃଖ ବି ଲାଗୁଛି ଆଉ।
ପଥର ଫୋପାଡୁଛି ମୋ ମୁଣ୍ଡ, ଗୋଟେ ବୋଲି ମୁଣ୍ଡ ଅଛି।
No, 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 no.
ମୁଣ୍ଡ ଦବ ସିଏ, ଆଉ ଗୋଟେ ମୁଣ୍ଡ ଦବ ସିଏ ମାର।
ଚଷମା ଫାଇଦା ଦେଲ ମତେ, ଚଷମା ଫାଇଦା ଦେଲ।
ବାସ୍ ଖୁଡି, ପାରିଛ। ତାଙ୍କୁ ସବୁ ଦେଇଦିଅ କାମ, ସେମାନେ କରନ୍ତୁ ସବୁ।
ଏ ନାନୀ, ତେଲ ଢାଳିକି ସେ କୋଡ଼େ ଆଣେ।
ବହୁତ ଭଲ। ଆଉ ମୁଁ ତାଙ୍କ ଉପରେ ସିନା ଏମିତି କହୁଛି, କିନ୍ତୁ ଭିତରେ ମୋର ସେମିତି କିଛି ବି ନାହିଁ, କାହିଁକିନା ମୁଁ ବି ଗୋଟେ ଝିଅ। ଯଦି ମୋର ବି ସେମିତି କିଛି ପ୍ରୋବ୍ଲେମ୍ ହୁଏ, ତ ମୋ ଭାଇ ଆଉ ମୋ ଭଉଣୀମାନଙ୍କୁ ହେଲ୍ପ ମାଗିବି। ପ୍ଲିଜ୍।
ବାସନ ମାଜିବା ପାଇଁ ନେଇକି।
ଆରେ ନା, କିଏ ଜାଣି, କିଏ ଜାଣେ ମୋ ଅବସ୍ଥା କଣ ହବ।
ଏ ଭଗବାନ, ଆମକୁ ଯେମିତି ଚାକରାଣୀ ପାଉଛନ୍ତି।
ଠିକ ସେ କର, ଏଇ ସେପଟେ ରହିଲା।
ତେଲ ଯା ମାମୁନୁ ଗଳିଛି ଦେଖ ଯା ଘରକୁ।
ଛି, କଞ୍ଜୁସ ଝିଅ, ଭଗବାନ।
କଞ୍ଜୁସ କଣ ଏ? ପାଇଲା ଧନ କିଏ ଛାଡେ?
ବାସନ ମଜା କମ୍ପିଟିସନ ଚାଲିଛି, ଚାଲନ୍ତୁ ଏବେ ଯିବା, ଆମେ ବି ସାମିଲ ହବା।
ମୁଁ ଆଉ ଆମ ଟିମ୍ ମେମ୍ବର ବହୁତ ସାରା ଏନ୍ଜୟ କରିଲୁ, ବହୁତ ସାରା ମସ୍ତି କଲୁ। ତତେ କେତେ ଭଲ ଲାଗିଲା ଆମ ସହିତ ଫିଷ୍ଟ ଆସିକି?
ବହୁତ ବଢିଆ ଲାଗିଲା।
କାମ ଚଳା ବହୁତ ଭଲ ଲାଗିଲା କହୁଛି। କାମ ଚଳା ବହୁତ ଭଲ କହୁଛି, ମନ ଭିତରୁ ଆନ୍ତରିକତାରୁ ସେଟା ଆସୁନାହିଁ।
ନା ନା ନା, କାମ ଚଳା ନୁହଁ, ବହୁତ ଭଲ ଲାଗିଲା।
ଆଚ୍ଛା, ଧନ୍ୟବାଦ। ଆଜିକା ଭୋଜିଟି ଆକ୍ଚୁଆଲି ବହୁତ ଭଲ ଲାଗିଲା, କାହିଁକି ନା ପୂର୍ବରୁ ଆମେ ସବୁ ବ୍ୟାଚଲର ପାର୍ଟି ଆସିଥିଲୁ। ଏବେ ମା ଆଉ ଖୁଡି ମାନେ ସବୁ ଆସିଥିଲେ ନା, କିନ୍ତୁ ମୋ ବୋଉ ଆସିନାହାନ୍ତି। ମୋ ବୋଉଙ୍କର ତାଙ୍କର ବହୁତ ସାରା କାମ, ସେ କେବେ କୁଆଡେ ଯାଆନ୍ତିନି ହେଲା। ସେ ଏମିତିକି ଖୁବ କମ ମାର୍କେଟ ବି ଯାଆନ୍ତିନି, ଅତି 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 ଏମର୍ଜେନ୍ସି ହେଲେ ଯାଆନ୍ତି। ଖାସ କରି ତାଙ୍କ ଘର କାଳେ କିଏ ନେଇଯିବ ବୋଲି ଘର ଛାଡିକି ଆସନ୍ତି ନାହିଁ। ଆଉ ଆଜିକା ଭୋଜିଟି ଆକ୍ଚୁଆଲି ବହୁତ ଭଲ ଲାଗିଲା, କାହିଁକି ନା ମା ମାନେ ସବୁ ରୋଷେଇ କରିଦେଲେ। ଆମ୍ଭେ ମାନେ ଆଜିକାର ବ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। ବାଏ ବାଏ, ନେକ୍ସଟ ବ୍ଲଗ ଦେଖିବା ପାଇଁ।